ପ୍ରେଗନାଣ୍ଟ ହେଲେ ରିତେଶ ଦେଶମୁଖ, ଗର୍ଭବତୀ ସାଜିଲେ ମିଷ୍ଟର ମମି, ଫ୍ୟାନମାନଙ୍କ ଉଡ଼ିଲା ହୋସ୍। ପତ୍ନୀ ଜିନେଲିଆଙ୍କ ସହ ଗର୍ଭବତୀ ହେଲେ ରିତେଶ। ନିଜ ଛୁଆକୁ ପେଟରେ 9 ମାସ ରଖିବେ ଆଉ ଜନ୍ମ କରିବେ ରିତେଶ, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ଏହି ଫଟୋକୁ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଇନଷ୍ଟାଗ୍ରାମରେ ସେୟାର କରି ଏହି ଖୁସି ଖବର ଜଣାଇଛନ୍ତି, ଯାହାକୁ ଶୁଣି ଫ୍ୟାନମାନଙ୍କ ହୋସ୍ ଉଡ଼ିଯାଇଛି। ପ୍ରକୃତରେ ଅପକମିଂ ଫିଲ୍ମ ମିଷ୍ଟର ମମିର ରିଲିଜ ହୋଇଛି ପୋଷ୍ଟର। ଏଥିରେ ରିତେଶଙ୍କୁ କିଛି ଏଭଳି ନୂଆ ଅବତାରରେ ଦେଖିବାକୁ ମିଳିଛି। ସେ ଗର୍ଭବତୀ ଥିବା ନଜର ଆସିଛନ୍ତି। ତାଙ୍କ ସହ ଜିନିଲିଆ ଦେଶମୁଖ ମଧ୍ୟ ପ୍ରେଗନେଣ୍ଟ ନଜର ଆସିଛନ୍ତି। ଏହି ପୋଷ୍ଟର ରିଲିଜ ହେବା ପରେ ଫ୍ୟାନମାନେ ଚକିତ ହୋଇପଡ଼ିଛନ୍ତି। ମିଷ୍ଟର ମମି ହେଉଛି ଏକ କମେଡି ଡ୍ରାମା ଫିଲ୍ମ। ଏଥିରେ ପ୍ରଥମ କରି ରିତେଶଙ୍କୁ ଏକ ନୂଆ ଚରିତ୍ରରେ ଦେଖିବାକୁ ମିଳିବ। ପ୍ରଥମ କରି ସେ ପ୍ରେଗନେଣ୍ଟ ବାପାର ଭୂମିକାରେ ଅଭିନୟ କରିବେ। ଏଥିସହ ଦୀର୍ଘଦିନ ପରେ ଏହି ଫିଲ୍ମ ଜରିଆରେ ରିତେଶ ଓ ଜିନିଲିଆଙ୍କୁ ଏକାଠି ପରଦାରେ ଦେଖିବାକୁ ମିଳିବ। ଫିଲ୍ମର ପୋଷ୍ଟରକୁ ଇନଷ୍ଟାଗ୍ରାମରେ ଜିନିଲିଆ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଟ୍ୱିଷ୍ଟେଡ୍ ହସର ଯାତ୍ରା ଓ କାହାଣୀ ଏଭଳି ଯାହାକୁ କେବେ ଦେଖିନଥିବେ। ହୃଦୟ ଖୋଲି ହସିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ।" ଏହି ପୋଷ୍ଟରଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ଲାଇକ୍ ଓ କମେଣ୍ଟ ମଧ୍ୟ ଆସିଛି। ଟି ସିରିଜ ବ୍ୟାନର ତଳେ ତିଆରି ହେବାକୁ ଯାଉଥିବା ଏହି ଫିଲ୍ମରେ କମେଡି, ଡ୍ରାମା, ଟ୍ୱିଷ୍ଟ ଏବଂ ଇମୋସନ ଦେଖିବାକୁ ମିଳିବ। ଭୂଷଣ କୁମାର, କୃଷ୍ଣ କୁମାର ସାଦଲି ଏବଂ ଶିବ ଅନଙ୍ଗ ଏହାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।